ରାସ୍ତା ନୁହେଁ ତ ଖାଲମୟ। ଏଠି ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଯାତ୍ରୀ। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ଖାଲ ତ ଆଉ କେଉଁଠି ଟିକେ ଅସାବଧାନତା ହେଲେ ଚାଲିଯିବ ଜୀବନ। ଇଏ ହେଉଛି ବାଲେଶ୍ୱରର ପ୍ରମୁଖ ରାସ୍ତା। ନିର୍ମାଣ ନାଁରେ ଚାଲିଛି ଲୋକଙ୍କ ଜୀବନ ସହ ଖେଳ। ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଭଲ କରି ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ। ହଜାର ହଜାର ଲୋକେ ଯାତାୟାତ କରୁଛନ୍ତି, ହେଲେ ରାସ୍ତାର ଅବସ୍ଥା କେମିତି ବେହାଲ। ସହରକୁ ପ୍ରବେଶ କରୁଥିବା ଓଟି ରୋଡ ଏହି ମୁଖ୍ୟ ଦ୍ୱାର ଆଜି ଖାଲ ଖମାରେ ଭର୍ତ୍ତି। ଆଉ ଏଇ ଦୃଶ୍ୟ ଦେଖନ୍ତୁ, ବାରିପଦାକୁ ସଂଯୋଗ କରୁଥିବା ଫୁଲାରୀ, ଦହପଡ଼ା ଓ ନୂଆସାହି ବାଲିଆ ଛକ ରାସ୍ତା 3 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ସରୁନି କାମ। ଓଡ଼ିଶା ପ୍ରସିଦ୍ଧ ଚାନ୍ଦିପୁର ପର୍ଯ୍ୟଟନ ସ୍ଥଳୀ ଯାଉଥିବା ରାସ୍ତାର ଅବସ୍ଥା ଶୋଚନୀୟ। ପର୍ଯ୍ୟଟକମାନେ ସହରକୁ ଆସି କେବଳ ଯନ୍ତ୍ରଣା ସାଉଁଟୁଛନ୍ତି। ଏହା ବ୍ୟତୀତ ସହରର ମଧ୍ୟଭାଗରେ ଥିବା ଏଡିଏମ୍ ଛକ ରାସ୍ତା ମଧ୍ୟ ଅବ୍ୟବସ୍ଥା। ବାଲେଶ୍ୱର ଶିଳ୍ପାଞ୍ଚଳକୁ ଯୋଗ କରୁଥିବା ଶୋଭାରାମପୁର ରାସ୍ତାର ଅବସ୍ଥା ନ କହିଲେ ଭଲ। ଏସବୁ ରାସ୍ତାର ସମସ୍ୟା କଥା ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଆଉ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଉ ବାଲେଶ୍ୱର ଗୋଟେ ଏଣ୍ଟ୍ରି ପଏଣ୍ଟ ଆଜ୍ଞା। ସେ ଏଣ୍ଟ୍ରି ପଏଣ୍ଟରେ ଏତେ ପତଳା ଓଭର ବ୍ରିଜ ତାର, ଆପଣ ଦେଖନ୍ତୁ, ୱାନ୍ ସାଇଡେଡ୍, ୱାନ୍ ୱେ ହେବା କଥା ସେ ବ୍ରିଜ। ଯେଉଁମାନେ କରିଛନ୍ତି ତାକୁ ବହୁତ ଟାଇମ୍ ଗଲାଣି, ଆଉ ସେ ବିଷୟରେ କରି କିଛି ଲାଭ ନାହିଁ। ବର୍ତ୍ତମାନ ଗୋଟିଏ ସେକେଣ୍ଡ ଓଭର ବ୍ରିଜ ଦରକାର ସେଠି। ତା ସହିତ ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ ଅଛି, ସେ ମାନେ ସେଇ ଓଭରବ୍ରିଜଟାକୁ କିଭଳି ସମତୁଲ କରାଯିବ, କିଭଳି ପିଚର ହେବ, ସେଇଟା କେତେ ମାସେ ଯାଉଛି କି 2 ମାସ ଯାଉଛି, ପୁଣି ଦେଖ ୟୁଜୁଆଲ କଣ୍ଡିସନ ଆସୁଛି। ତା କ'ଣ କାମ କରୁଛନ୍ତି କଣ୍ଟ୍ରାକ୍ଟର? ଯିଏ କଣ୍ଟ୍ରାକ୍ଟର କରୁଛନ୍ତି ସେ ପରମାନେଣ୍ଟ କରନ୍ତୁ, ମାନେ ତାଙ୍କ ଉପରେ ଆକ୍ସନ ହେବାର ଆଜ୍ଞା ଆବଶ୍ୟକତା ଅଛି।
ଶୁଣନ୍ତୁ, ବିଭାଗୀୟ ଅଧିକାରୀ ମାନେ କେବଳ ନିଜ କାନ୍ଧରୁ ବୋଝଟାକୁ ହଟେଇବା ପାଇଁ ଯେ "We are in process, tender ହେଇଛି, ଏଗ୍ରିମେଣ୍ଟ ହଉଛି", ସେଇଟା ଗୋଟେ ତାଙ୍କର ସବୁ ଗୋଟେ କହିବାର ଢଙ୍ଗ। ମାନେ ଯୋଉ ସରକାରୀ ଚାକିରିରେ ଯୋଉମାନେ ବସନ୍ତି, ସେମାନଙ୍କର ଗୋଟେ ଆମେ ଦେଖୁଛୁ, ଆମେ କରୁଛୁ, we are in process। କିନ୍ତୁ ବାସ୍ତବ କାର୍ଯ୍ୟ କରିବା ପାଇଁ ଯୋଉ ଆନ୍ତରିକତା ତାଙ୍କର ରହୁନି। ଏଇଥିପାଇଁ ମୁଁ କହୁଛି, ଯେତେବେଳେ ଗୋଟେ କାମ ଟେଣ୍ଡର ହୁଏ, ଟେଣ୍ଡର ହେଇସାରିଲା ପରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୁଏ ନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାର।
ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ଆଖିରେ କାହିଁକି ପଟି ବନ୍ଧା ହେଉଛି? ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଜୀବନ ଯାଉଛି, କିନ୍ତୁ କଣ୍ଡକ୍ଟର ଏବଂ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନି। ଟିକସଦାତାଙ୍କ ପଇସା କୁଆଡ଼େ ଯାଉଛି? 2ରୁ 3 ବର୍ଷ ଧରି ରାସ୍ତା ନିର୍ମାଣ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ପଛରେ କେଉଁ ବଡ଼ ଅଫିସରଙ୍କ ଅନୁକମ୍ପା ରହିଛି? ବାଲେଶ୍ୱର ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସହରର ସବୁ ରାସ୍ତା ଟେଣ୍ଡର ହୋଇସାରିଛି, କାମ ବର୍ଷା ଦିନ ପରେ ହେବ।
ଡିପାର୍ଟମେଣ୍ଟ ତ ତାକୁ ରିପେୟାର କରିବା ପାଇଁ ସବୁ ପ୍ରକାର ମାନେ ପ୍ରୋଭିଜନ ଅଛି, କିନ୍ତୁ ଯେହେତୁ ଆମେ ବର୍ଷାଟା ଲଗାତାର ହଉଛି, ଆମେ କୌଣସି ଜିନିଷ ହେଲା କରିପାରୁନୁ। ଯଦି ଆମକୁ 2-3 ଦିନ ଶୁଖିଲା ପାଗ କଲା, ଆମେ ସବୁ ଜିନିଷ ରିପେୟାର ଇଏ କରିଦେବୁ। ନା, ଡ୍ରେନେଜ ତ ସବୁ ମାନେ କଣ, ଡ୍ରେନ୍ ଟିକେ ସଫା ହେଇନି ବୋଲି ଯୋଉ ପ୍ରୋବ୍ଲେମ ଥିଲା। ତ ଏବେ ତ ଯୋଉ ଲଗାତାର ବର୍ଷା ହଉଛି, ଯୋଉଥିପାଇଁ ଚାରିଆଡେ ଏଇ ମାନେ ପ୍ରୋବ୍ଲେମ ରହୁଛି। ଖାସ କରିକି ଆପଣଙ୍କ ଯୋଉଟା ବାଲେଶ୍ୱରରୁ ଯୋଉ ରେମୁଣା ଯାଇଛି ରାସ୍ତା, ସେ ତ ଡ୍ରେନ୍ ମାନେ ପ୍ରୋବ୍ଲେମ ବହୁତ ଦିନରୁ ଚାଲି ଆସିଛି। ଆଉ ଯାହା ଆମ ପାଖରେ ଖବର ଅଛି, ଡ୍ରେନେଜ ବାଲା ଅଳ୍ପ ଦିନ ଭିତରେ ଟେଣ୍ଡର କରିବେ। ଟେଣ୍ଡର କରିକି ଯୋଉ ଡ୍ରେନେଜ ସମସ୍ୟାଟା ସମାଧାନ ହେଲା, ତ ରାସ୍ତା ପାଇଁ ଆଉ କିଛି କୌଣସି ଅସୁବିଧା ହବ।
ଯଦି ଅତିଶୀଘ୍ର ବାଲେଶ୍ୱର ଏହି ମୁଖ୍ୟ ରାସ୍ତାଗୁଡ଼ିକର ମରାମତି ଏବଂ ନିର୍ମାଣ କାର୍ଯ୍ୟ ଶେଷ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବାଲେଶ୍ୱରବାସୀ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।